ଆଜିର ବଡ଼ ଖବର ଆସୁଛି ରାଉରକେଲାରୁ, ଯେଉଁଠାରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆରଟିଓ କାର୍ଯ୍ୟାଳୟର ଦୁଇ କର୍ମଚାରୀ। 26,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଉଭୟଙ୍କୁ ହାତେନାତ ଧରିଛି ଭିଜିଲାନ୍ସ ଟିମ୍। ଦୁର୍ନୀତି ବିରୋଧରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓର କର୍ମଚାରୀ ଧର୍ମେନ୍ଦ୍ର କୁମାର ବେହେରା ଓ ତାଙ୍କ ସହଯୋଗୀ ରଞ୍ଜନ ଷଣ୍ଢଙ୍କୁ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଧରିଛି। ସୂଚନା ଅନୁଯାୟୀ, ଜଣେ ଗାଡ଼ି ମାଲିକ ଋଣ ଖିଲାପକାରୀଙ୍କ ଗାଡ଼ିର ନୂତନ ପଞ୍ଜୀକରଣ ପ୍ରମାଣପତ୍ର ଅର୍ଥାତ୍ ଏଫ୍ଆର୍ସି କରାଇବା ପାଇଁ ଆରଟିଓ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ବିଭିନ୍ନ ଆଳ ଦେଖାଇ ତାଙ୍କୁ ବାରମ୍ବାର ହଇରାଣ କରାଯାଉଥିଲା। ଶେଷରେ କାମ କରିଦେବା ପାଇଁ ଦୁଇ କର୍ମଚାରୀ ମିଶି 26,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ଦେବାକୁ ଅସ୍ୱୀକାର କରି ଗାଡ଼ି ମାଲିକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଧାରରେ ଯୋଜନାବଦ୍ଧ ଭାବେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ବେଳେ ଉଭୟ ଅଭିଯୁକ୍ତଙ୍କୁ ହାତେନାତ ଧରାଯାଇଥିଲା। ସେମାନଙ୍କ ନିକଟରୁ ରଙ୍ଗବୋଳା ଟଙ୍କା 26,000 ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ଉଭୟଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖାଯାଇ ପଚରାଉଚରା ଚାଲିଛି। ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। ତେବେ ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତଦନ୍ତରେ ଆଉ କେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ଆମ ନଜର ରହିଛି। ଏଭଳି ସତ୍ୟ, ନିର୍ଭରଯୋଗ୍ୟ ଓ ତାଜା ଖବର ପାଇଁ ଦେଖୁଥାନ୍ତୁ ବିକାଶର ବାର୍ତ୍ତା, ପରିବର୍ତ୍ତନର ସ୍ୱର।